ବର୍ତ୍ତମାନ କଥା ହେବା ବିଶ୍ୱ, ଦେଶ ଏବଂ ରାଜ୍ୟ ଉପରେ। ଗତକାଲି ଆମେ ଜାଣିଥିଲେ 210ଟି ବିଶ୍ୱରେ 210ଟି ଦେଶ ଆକ୍ରାନ୍ତ ହୋଇଛନ୍ତି ଏବଂ ଦୁଇଟି ଜାହାଜ। ଆଜି ମଧ୍ୟ 210ଟି ଦେଶ ଏବଂ ଦୁଇଟି ଜାହାଜ ଆକ୍ରାନ୍ତ ଅଛନ୍ତି। ଗତକାଲିର ସଂକ୍ରମଣ ସଂଖ୍ୟା ଥିଲା 31,48,521। ଆଜି ସେଥିରେ ବୃଦ୍ଧି ହେଇଛି 83,541, ଯାହାଫଳରେ ସଂକ୍ରମିତଙ୍କର ସଂଖ୍ୟା ଉଠିଛି 32,32,062ରେ। ଗତକାଲି ମୃତକଙ୍କର ସଂଖ୍ୟା ଥିଲା 2,18,371। ଆଜି ମୃତକଙ୍କର ସଂଖ୍ୟା ବଢ଼ିଛି, 10,134 ଜଣ ଅଧିକ ମୃତକ ହୋଇଛନ୍ତି, ଯାହାଫଳରେ 2,28,505 ଜଣ ମୃତ୍ୟୁବରଣ କରିଛନ୍ତି। ଭାରତବର୍ଷ ଉପରେ ଟିକେ ନଜର ଦେବା। ଏ ସ୍ଲାଇଡଟାକୁ ଦେଖନ୍ତୁ। ଭାରତବର୍ଷରେ 8,30,201 ଜଣଙ୍କର ସାମ୍ପଲ ଟେଷ୍ଟ ହୋଇଥିଲା, ଯେଉଁଥିରୁ ପଜିଟିଭ ବାହାରିଛନ୍ତି 33,050 ଜଣ ଏବଂ 1074 ଜଣ ମୃତ୍ୟୁବରଣ କରିଛନ୍ତି। ଓଡ଼ିଶା ଉପରେ ନଜର ରଖିବା। ଓଡ଼ିଶାରେ ଗତକାଲି ରାତି 12ଟା ସୁଦ୍ଧା, ମଧ୍ୟରାତ୍ରି ସୁଦ୍ଧା 31,696ଟି ସାମ୍ପଲ ପରୀକ୍ଷା ହେଇଥିଲା। ପଜିଟିଭଙ୍କର ସଂଖ୍ୟା ଥିଲା 142। ଗୋଟିଏ ଦିନରେ 24 ଘଣ୍ଟାରେ ଗତକାଲି ସର୍ବାଧିକ ବୃଦ୍ଧି ହୋଇଛି। 122 ଥିଲା ଗତକାଲି, ଆପଣମାନେ ଜାଣିଛନ୍ତି, 122 142 ହୋଇଯାଇଛି। 5 ଏପ୍ରିଲ ଦିନ ବୃଦ୍ଧି ପାଇଥିଲା ସବୁଠୁ ଅଧିକ, 24 ଘଣ୍ଟିଆ ବୃଦ୍ଧି ଥିଲା 18 ଜଣଙ୍କର, କିନ୍ତୁ ଗତ 24 ଘଣ୍ଟାରେ 122ରୁ 142କୁ ଉଠିଯାଇଛି। ବର୍ତ୍ତମାନ ଆମେ ଜିଲ୍ଲାୱାରୀ ଦୁଇଟି ଚାର୍ଟ ଦେଖିବୁ, ଆପଣଙ୍କୁ ଟିକେ ଦେଖାନ୍ତୁ। ପ୍ରଥମେ ସମୁଦାୟ ଚାର୍ଟ ଦେଖିବା। ଏଇଟା ଦେଖନ୍ତୁ, ଏଇଟା ସମୁଦାୟ ଚାର୍ଟ। ଦେଖନ୍ତୁ କିପରି ଭାବରେ ପଜିଟିଭ କେସ୍ ଗୁଡ଼ିକ ଅଛି ଜିଲ୍ଲାୱାରୀ, ଯେଉଁଗୁଡ଼ିକ ସଂକ୍ରମିତ ଜିଲ୍ଲା 30ଟି ଜିଲ୍ଲାରୁ। ଏଇ ଚାର୍ଟରେ ଆପଣ ଦେଖୁଛନ୍ତି ଖୋର୍ଦ୍ଧା ନମ୍ବର 1ରେ ଅଛି, କିନ୍ତୁ ଏଥିରୁ ଯେଉଁମାନେ ଭଲ ହେଇକି ଫେରୁଛନ୍ତି ସେଇ ସଂଖ୍ୟାକୁ ଯଦି ଆମେ ନଜରରେ ରଖିବା। ଆଉ ଗୋଟିଏ ଚାର୍ଟ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଯେଉଁଥିରେ ବର୍ତ୍ତମାନ ଆକ୍ଟିଭ କେସ୍, ଯେଉଁଗୁଡ଼ିକ ସଂକ୍ରମିତ ଅଛନ୍ତି ଏବଂ ତାଙ୍କର ଚିକିତ୍ସା ହେଉଛି। ଏଇ ଚାର୍ଟରେ ଆପଣ ଦେଖନ୍ତୁ, ଏଥିରେ ଦେଖିବେ ଖୋର୍ଦ୍ଧା ନୁହଁ, ଯାଜପୁର ବର୍ତ୍ତମାନ ନମ୍ବର 1ରେ ଅଛି। ଆଉ ଯାଜପୁର ନମ୍ବର 1ରେ ଥିବା ଯେଉଁ ଘଟଣା, ଏଟା ଆମକୁ ଟିକେ ବର୍ତ୍ତମାନ ଉଦ୍ବିଗ୍ନ କରିଛି। ତା ଉପରେ ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂ ଆପଣଙ୍କୁ ଟିକେ ସୂଚିତ କରିବେ। ଶ୍ରୀଯୁକ୍ତ ସିଂ।
ଆପଣମାନେ ଜାଣିଥିବେ, ଆଜି ଯାଜପୁରରୁ 14ଟି ପଜିଟିଭ କେସ୍ ବାହାରିଛି। ଏ ଯେଉଁ ନୂଆ 14ଟି ପଜିଟିଭ କେସ୍ ଯାଜପୁର ଜିଲ୍ଲାରେ ବାହାରିଛି, ସେଟା ହେଉଛି କଟିକଟା ଅଞ୍ଚଳ ଯାଜପୁରର। ଏହି କଟିକଟା ଅଞ୍ଚଳରେ ୟା ପୂର୍ବରେ 6ଟି ପଜିଟିଭ କେସ୍ ବାହାରିଥିଲା ଏବଂ ଯେଉଁ 6ଟି କେସ୍ ପୂର୍ବରେ ବାହାରିଥିଲା ପଜିଟିଭ, ସେ 6 ଜଣ ୱେଷ୍ଟବେଙ୍ଗଲରୁ ଫେରିଥିଲେ। ଏବଂ ଯେତେବେଳେ ଏ 6ଟି କେସ୍ ପଜିଟିଭ ବାହାରିଲା, ସେତେବେଳେ ହିଁ ରାଜ୍ୟ ସରକାର ତତ୍ପରତା ସହିତ ସେ କଟିକଟା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ରେ ପରିଣତ କରିଦେଇଥିଲେ। ଏବଂ ଏ ଯେଉଁ କଟିକଟା କଣ୍ଟେନମେଣ୍ଟ ଜୋନ୍ ରହିଛି, ସେଥିରେ ମୋଟ ପରିବାରଙ୍କ ସଂଖ୍ୟା ଅଛି 269, 269 ହେଉଛି ସେଠି ପରିବାରଙ୍କ ସଂଖ୍ୟା। ସେ ଭିତରୁ ବର୍ତ୍ତମାନ ସୁଦ୍ଧା 200 ସାମ୍ପଲ ଅଲରେଡ଼ି ନିଆ ହେଇସାରିଛି ଏବଂ ଅନ୍ୟମାନଙ୍କର ସାମ୍ପଲ କଲେକ୍ସନ ଚାଲିଛି। ଏ ଯେଉଁ 200 ଲୋକଙ୍କର ସାମ୍ପଲ ନିଆ ହେଇଛି, ସେ ଭିତରୁ ଆଜି 14ଟି ପଜିଟିଭ କେସ୍ ବାହାରିଛି ଏ କଟିକଟାରେ। ଏ ଯେଉଁ 14ଟି କେସ୍ ଗୋଟେ ଦିନରେ ଗୋଟିଏ କଣ୍ଟେନମେଣ୍ଟ ଜୋନ୍ରେ ବାହାରିଛି, ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି କି ୟା ଦେହରେ କିଛି ଛାନିଆ ହେବା ଦରକାର ନାହିଁ, କିଛି ବ୍ୟସ୍ତ ହେବା ଦରକାର ନାହିଁ, ଯେହେତୁ ଏଇଟା ଗୋଟେ କଣ୍ଟେନମେଣ୍ଟ ଜୋନ୍ରେ ବାହାରିଛି। ଯଦି ଆପଣ ଏଥିରେ ଆମେ ଗୋଟେ ଉଦାହରଣ ଦେଖିବା, ଉଦାହରଣ ସ୍ୱରୂପ ଏଇଟା ଆମେ ଦେଖିବା କି ଯଦି ସରକାର ଯେତେବେଳେ 6ଟି କେସ୍ ବାହାରିଲା କଟିକଟା ଅଞ୍ଚଳରୁ ଏବଂ ଯଦି ସରକାର ସେଟାକୁ କଣ୍ଟେନମେଣ୍ଟ ଜୋନ୍ରେ ପରିଣତ ନ କରିଥାନ୍ତେ, ତ ହୁଏତ ଏ 6ଟି କେସ୍ ଖାଲି କଟିକଟାକୁ ନାହିଁ, ପୁରା ଯାଜପୁର ଜିଲ୍ଲାକୁ ସଂକ୍ରମିତ କରିପାରିଥାନ୍ତା।
ପୁରା ରାଜ୍ୟକୁ ସଂକ୍ରମିତ କରିପାରିଥାନ୍ତା। କିନ୍ତୁ ଯେହେତୁ ଏଟାକୁ କଣ୍ଟେନମେଣ୍ଟ ଜୋନ୍ରେ ପରିଣତ କରାଗଲା, ସେଥିପାଇଁ ଆଜି ମାତ୍ର 14ଟି କେସ୍ ବାହାରିଛି। ତେଣୁ ପ୍ରଥମ ଆମ ପାଇଁ ଏଥିରେ ଲେସନ୍ ହେଲା କି ଆମେ ଏହାକୁ ଦେଖିକି ଆଦୌ ଆମେ ଛାନିଆ ହେବା ନାହିଁ, ଆମେ ବ୍ୟସ୍ତ ହେବା ନାହିଁ। କିନ୍ତୁ ଯେତେବେଳେ ସରକାର ପଦକ୍ଷେପ ନେଉଛନ୍ତି କଣ୍ଟେନମେଣ୍ଟ ଜୋନ୍ ପରିଣତ କରିବା ପାଇଁ ବା ଆଉ କୌଣସି ଯେତେବେଳେ ଆଡଭାଇଜରୀ ସରକାର ଦେଉଛନ୍ତି, ଏଇଟା ଜନସାଧାରଣଙ୍କ ପାଇଁ ଏଇଟା ହେଉଛି ଏବଂ ଆପଣମାନେ ସମସ୍ତଙ୍କୁ ଏଥିରେ ସହଯୋଗ କରିବା ଦରକାର। ଆଉ ଗୋଟେ ଜିନିଷ, ଯେହେତୁ ବହୁ ସଂଖ୍ୟାରେ ଆମ ଭାଇ ଭଉଣୀମାନେ ଅନ୍ୟ ରାଜ୍ୟରୁ ଲକଡାଉନ କୋହଳ ହେବା ପରେ ଫେରିବେ ବା ଅଲରେଡ଼ି ଫେରିବା ଆରମ୍ଭ ହେଲେନି, ଗଞ୍ଜାମରେ କିଛି ଲୋକ ଆସୁଛନ୍ତି, ସରକାର ଯେଉଁ ତାଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ଯେଉଁ ସରପଞ୍ଚମାନଙ୍କୁ ଯେଉଁ ବିଭିନ୍ନ କ୍ଷମତା ଦିଆହେଇଛି, ଏ କଟିକଟାର ଉଦାହରଣ ନେଇକରି ସବୁ ସରପଞ୍ଚ ଭାଇମାନଙ୍କୁ ଭଉଣୀମାନଙ୍କୁ ମୁଁ ଆହ୍ୱାନ କରିବି କି ଆପଣମାନେ ସମସ୍ତେ ସତର୍କ ରହନ୍ତୁ। ଯେତେବେଳେ କେହି ବି ବାହାରୁ ଆସୁଛନ୍ତି, ଅନ୍ୟ ରାଜ୍ୟରୁ ଆସୁଛନ୍ତି, ସରକାରଙ୍କର ଯାହା ଆଡଭାଇଜରୀ ଅଛି କି ତାଙ୍କେ କ୍ୱାରେଣ୍ଟାଇନରେ ରହିବା କଥା, ଆପଣମାନେ ତାଙ୍କୁ କ୍ୱାରେଣ୍ଟାଇନରେ ରଖନ୍ତୁ। ଏବଂ ସବୁ ଭାଇ ଭଉଣୀଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣ ଯେତେବେଳେ ଫେରୁଛନ୍ତି, ସରକାର ଆପଣଙ୍କ ପାଇଁ ସବୁ ପ୍ରକାରର ଯତ୍ନ ନେବା ପାଇଁ ତୈୟାର ଅଛନ୍ତି, ସବୁ ପ୍ରକାର ତିଆରି ରଖିଛନ୍ତି। କିନ୍ତୁ ଯଦି ଆପଣ ସହଯୋଗ ନ କରିବେ, ଆପଣ ଯଦି ସଙ୍ଗରୋଧକୁ ଯଦି ଆପଣ ନ ମାନିବେ, ତାହେଲେ ଆପଣ ନିଜ ପରିବାର ବର୍ଗକୁ ଆପଣ ସଂକ୍ରମିତ କରିବେ, ଆପଣ ଗାଁର ସମସ୍ତଙ୍କୁ ସଂକ୍ରମିତ କରିବେ। ତେଣୁକରି ଆମ ସମସ୍ତଙ୍କ ପାଇଁ ଏ ଯେଉଁ ଆଜି କେସ୍ ହେଇଛି, ସେଥିରେ ଆମେ ବିଶେଷ ଛାନିଆ ହେବାନି, ବ୍ୟସ୍ତ ହେବା ନାହିଁ, କିନ୍ତୁ ସରକାରଙ୍କ ଆଡଭାଇଜରୀକୁ ପୁରାପୁରି ଭାବରେ ଆମେ ପାଳନ କରିବା। ସରକାରର ଯାହା ବି ପ୍ରତିନିଧି ଯାଉଛନ୍ତି, ତାଙ୍କ ସହିତ ଆମେ ସହଯୋଗ କରିବା ଏବଂ ଯାହା ବି ସାମ୍ପଲ ଡ୍ର କରାଯାଉଛି, ସେଥିରେ ମଧ୍ୟ ଆମେ ସହଯୋଗ କରିବା। ଯଦି ଆମେ କରିବା, ଯେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଆମେ ଗୋଟେ ପୁରା ଭାରତ ବର୍ଷରେ ଆମେ ଗୋଟେ ଉଦାହରଣ ସୃଷ୍ଟି କରିପାରିବା କି କିପରି ଭାବରେ ଓଡ଼ିଆ ଭାଇ ଭଉଣୀମାନେ ଯେତେବେଳେ ବାହାରୁ ଫେରିଛନ୍ତି, ସରକାରଙ୍କ ସବୁ ରେଗୁଲେସନକୁ ମାନିଛନ୍ତି, ସରକାରଙ୍କର ସବୁ ଆଡଭାଇଜରୀକୁ ମାନିଛନ୍ତି ଏବଂ ଆମେ ସଂକ୍ରମଣକୁ କିପରି ଭାବରେ ଆମେ ରୋକିପାରିଛୁ। ବହୁତ ବହୁତ ଧନ୍ୟବାଦ।